ରାତି ଆସି 4ଟା ବାଜିଲାଣି। ମୁଁ ଜମା ବି ରାତି ସାରା ଶୋଇନି, ସବୁ ଝୋଟି ପକଉଥିଲି।
ଗୋବର ପାଣି କିଏ ପକେଇଛି? ଗୋବର ପାଣି କିଏ
ଟିକେ ମାରି ଦେଇଛି।
ଗୋବର ପାଣିଟା ପକେଇଲା। ଗୋବର ପାଣି ନ ପକେଇ ଦାଣ୍ଡ ଅଛି, ଦାଣ୍ଡ କଣ ଅଛି? ଏତେ କଷ୍ଟ କରୁଛ।
ଏସବୁ ଝୋଟି ଏବେ ମୋର ସରିଲା। ଆଜି ରାତି ସାରା ପକେଇଛି ଝୋଟି, ପକେଇବାରେ ମୋର ଦିନ ଗଲା। ଆଉ ମୋତେ ବହୁତ ଜୋରସେ ନିଦ ବି ଲାଗିଲାଣି।
ସମସ୍ତେ ଶୋଇକି ଉଠିଲେଣି, ହେଲେ ମୁଁ ଶୋଇନି। ଆଣ୍ଡ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି କାମ ସାରିଲା ପରେ ଠାକୁରଙ୍କ ପୂଜା ମଧ୍ୟ କରିବୁ ଆମେ।
ବସିବ।
ଶୁଖି ଯାଇଛି ନା କ'ଣ?
ଡାଲି ଏଟା ନେଇ ଆସୁ।
କିଏ?
ଏଟା ନେଇଆଇଲେ ମୁଁ ଏଇଠି ପକେଇ ବସିଛି।
ସତରେ ତୁ ପକେଇକି ବସିବୁ ତ?
ନୂଆ ବଇନାଠାରେ। ଗୋଡ଼ ଖୋଲା। ରହିଲି ଆଉ।
ଆମର ଏବେ ପୂଜା ସରିଗଲା ଆଉ ମୁଁ ଏଠି ବୁଢ଼ା ଚକୁଳି ପାଇଁ ଆଣ ପ୍ରିପେୟାର କରୁଛି। ଫାର୍ଷ୍ଟ ବୁଢ଼ା ଚକୁଳି ହବ, ତାପରେ ପ୍ରୋସେସ୍ ବାଇ ପ୍ରୋସେସ୍। ମୁଁ ଏଠି ମୋର ରଖିଦେଇଛି ଆଣ। ମୁଁ ଫାର୍ଷ୍ଟ ଟାଇମ୍, ମତଲବ ଏଇଟା ହେଉଛି ବିରି ଆଣ ଆଣ୍ଡ ଏଠି ଏଇଟା ହେଉଛି ଆମର ଚାଉଳର ଆଣ।
ଯେଉଁଟାକି ମୁଁ ଡିଭାଇଡ଼ କରିକି ଅଲଗା ଅଲଗା କରିଦେଇଛି। ମୋତେ ଇଜି ହେବ। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ତ ଏତେ ସାରା ଟ୍ରିକ୍ ଆପ୍ଲାଏ କରିପାରିବିନି। ଫାର୍ଷ୍ଟ ଅଫ୍ ଅଲ୍ ତ ପ୍ରଥମ ଥର କରୁଛି, ଯଦି କିଛି ଗଡ଼ବଡ଼ ହେଇଗଲା ସରିଛି ସବୁ କଥା। ତ ସେଥିଲାଗି ଡିଭାଇଡ଼ କରିକିରି ମୋ ଅନୁସାରେ ମୁଁ ସବୁ ଯାକ ଯାହା ବି ଯେମିତି ଜାଣିଛି, ମୁଁ ଆଜି ସବୁ ପିଠା ବନେଇବି। ପ୍ରଥମ ଥର ମା ଲକ୍ଷ୍ମୀଙ୍କ ପାଇଁ ପିଠା ବନଉଛି। ତ ବହୁତ ସାରା ପିଠା ବନେଇବାର ଅଛି ଆଣ୍ଡ ଆହୁରି ବି କିଛି ଇଚ୍ଛା ଅଛି, ବଟ୍ ସୋର୍ସେସ୍ ସେମିତି କିଛି ନାହିଁ। ଆଣ୍ଡ କାଲିଠାରୁ ମୁଁ ଶୋଇନି। କାଲି ସକାଳେ ଶୋଇଥିଲି ଯେତିକି ସେତିକି, ଖରାବେଳେ ସବୁ ଘର କାମ ସାରି ସାରିଲି। ଆଣ୍ଡ ମୁଁ ଏଠି ବି କ୍ଷୀରି ବସେଇଛି ମୋର, ଆଣ୍ଡ ଏଠି ମାମାଙ୍କ ପାଇଁ ଚାହା ମଧ୍ୟ ବସେଇ ଦେଇଛି। କାଲିଠାରୁ ଜମା ବି ସକାଳୁ ଉଠିଛି ତ କାମ ଚାଲିଛି, କାମ ଚାଲିଛି। ରାତିରେ ଭାବୁଥିଲି କି ଗୋଟେ ବେଳକୁ ମୋର ସବୁ ସରିଯିବ କାମ, କିନ୍ତୁ ମାମାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ହେଇଗଲା, ତ ଆଖି ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ। ତାପରେ ଏସବୁ ସରିଲା ବେଳକୁ ମୋତେ ଲାଗିଗଲା 3:30। ତ ମୁଁ କହିଲି 30 ମିନିଟ୍ କ'ଣ ପାଇଁ ଶୋଇବି, ଟିକେ ଏପଟ ସେପଟ ହେଇଯାଏ। ଆଣ୍ଡ ଆକୁ ସବୁ ମୁଁ ପ୍ରିପେୟାର କରିଦେଇଥିଲି। ଆଣ୍ଡ ଏବେ ମୁଁ ମୋର ପିଠା କରୁଛି। ଆପଣମାନଙ୍କୁ ତ ପ୍ରୋସେସ୍ ଜଣେଇ ପାରିବିନି, because first time କରୁଛି। ଯଦି କିଛି ଗଡ଼ବଡ଼ ହେଇଯିବ ତ ମୁଁ ଗାଳି ଶୁଣିଦେବି। ତ ସେଥିଲାଗି ପ୍ରୋସେସ୍ ମୁଁ କିଛି ବି କହିବିନି। ତ ମୁଁ ଏବେ ବୁଢ଼ା ଚକୁଳି ପାଇଁ ଆଣ ପ୍ରିପେୟାର କରିଦେଇଛି। ତ ବୁଢ଼ା ଚକୁଳି ଏବେ ମୋର ହବ। ଆଣ୍ଡ ଏଠି ମୋର କ୍ଷୀରି ବସିଛି। ମୁଁ ସବୁ କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ପିଠା ବନେଇଲି। And till then, keep watching my video.
ଏଇଠି ମାଉନି ଆମର ଭୋଗ ଖାଉଛନ୍ତି। ଖାଇବା ପାଇଁ ବହୁତ ତରତର ନା, ସେଥିଲାଗି। ଆସ ଇଆଡ଼େ, ଆସ ଇଆଡ଼େ, ଆସ, ଆସ, ଆସ। ସବୁ ସିଷ୍ଟମ ଜଣା। ମୋ ନାଁ କ'ଣ ମାମା? ଏ ଗୁଡ୍ ଗାର୍ଲ, ମୋ ନାଁ କହିଛି। ସରିଲାଣି, ମୁଁ ଦଉଛି।
ଏଠି ମୁଁ ମୋର କଡ଼େଇ ନେଇ ନେଇଛି ଆଣ୍ଡ ଏଠି ମୋ କଡ଼େଇଟା ଗରମ ମଧ୍ୟ ହେଇଗଲାଣି। ଆଣ୍ଡ ମୁଁ ଏଠି ରିଫାଇନ୍ ଅଏଲ୍ କିଛି ନେଉଛି। ତ ଭଲ ଭାବରେ ଚାରିପଟରେ ଲଗେଇଦେବେ ଆଣ୍ଡ ଟିକେ ଅଧିକ ତେଲ ଦେଇଥିବେ। ଏଇଟା ମୋର ହେଇଗଲାଣି। ଆଣ୍ଡ ମୁଁ ଏଠି ବୁଢ଼ା ଚକୁଳି ଆଣକୁ ସବୁ ପକେଇଦେବି ଆଉ ଉପରେ। ଏଇଠି ମୁଁ ମୋର ବୁଢ଼ା ଚକୁଳିକୁ ପକେଇ ଦେଇଛି। ଆଉ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଚାରିପଟରେ ଟିକେ ବୁଲେଇ ଦେଲି ଆଣ୍ଡ ଆକୁ କଭର୍ କରିନେବି। ଏବେ 20 ମିନିଟ୍ସରେ ଚେକ୍ କରିବା। ବହୁତ ଜୋରସେ ଥଣ୍ଡା ଅଛି। ଆକ୍ଚୁଆଲି ବୁଢ଼ା ଚକୁଳି ଏଇଥିରେ ପକେଇବାର ମେନ୍ କଜ୍ ହେଉଛି ଟିକେ ଠୁଲକା ହେଇକି ରହିବ ଆଣ୍ଡ ସେପ୍ରେ ଆସିଯିବ, ଗୋଲ ସେପ୍ରେ, ଆଣ୍ଡ ବହୁତ ଭଲସେ ଫୁଲି ବି ଯିବ, କଭର୍ ବି ବହୁତ ଭଲସେ ହେଇଯିବ। ତ ସେଥିଲାଗି କଡ଼େଇର ୟୁଜ୍ ମଧ୍ୟ କରିପାରିବେ। ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ବନେଇଛି, କ'ଣ ହେଉଛି କ'ଣ ନାହିଁ ମୋତେ ତ ଠିକ୍ସେ ଜଣା ନାହିଁ କି ହବ କି ନାହିଁ। ବହୁତ ସାରା ପିଠା ବନେଇବି, ତ ଯଦି ସମ୍ଭବ ହେଲା ତ ପ୍ରୋସେସ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଉଥିବି। ତ wait for 20 minutes. 20 minutes ହେଇଗଲାଣି, ଆକୁ ଆମେ ଏବେ ଚେକ୍ କରିବା। ଉପର ଡ୍ରାଏ ହେଇ ଆସିଲାଣି, ତ ଦେଖିବା। ଆରେ ବା, ମୁଁ କହୁଥିଲି ନା ଟିକେ ଅଧିକ ତେଲ ପକେଇବେ, ଏଇଥିଲାଗି ହିଁ ମୁଁ କହୁଥିଲି କି ଟିକେ ଅଧିକ ତେଲ ପକେଇବେ, ଯାହାଦ୍ୱାରା କି ଏଇଟା ଆମର ପିଠାଟା ପୁରା ପ୍ରପରଲି ଉଠିଯିବ। ୱାଉ, ତଳ ସାଇଡ଼୍ ଟିକେ ହେଇଗଲାଣି। ବାସ୍, ଆମେ ଉପରଟାକୁ ବି ପକେଇକି କରିବା। ବାସ୍, ଆଉ 5 ମିନିଟ୍ସ ପରେ ହିଁ ମୁଁ ଆକୁ ଓଲଟେଇ ଦେବି। ଦେଖିପାରୁଥିବେ ଏଇଟା କଞ୍ଚା ଅଛି, ତ ଓଲଟେଇ ଦେଲା ମାତ୍ରେ କଭର୍ ହେଇଯିବ ଏସବୁ। ତଳଟା ଆଉ ଟିକେ ସିଝିଗଲା ପରେ ଆମେ ଉପରଟାକୁ ତଳ ପଟୁଆ ଓଲଟେଇକିରି କରିବା। ଆକୁ ପୁଣି ମୁଁ ଏବେ କଭର୍ କରିଦେଉଛି 5 ମିନିଟ୍ସ ପର୍ଯ୍ୟନ୍ତ। ଆମର ଏଠି 5 ମିନିଟ୍ସ ତ ହେଇଗଲାଣି। ମୁଁ ଏବେ ଚେକ୍ କରିନେଉଛି, ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି ତ ସେଥିଲାଗି। ଆଚ୍ଛା, ୱା, ଏଠି ଦେଖିପାରୁଥିବେ କଣା ହେଇଗଲାଣି, ତ ମୁଁ ଏଟାକୁ ଟିକେ ପଲଟେଇ ଦେବି। ଆରେ ଆରେ ଆରେ, Yes, I did it. ବେଶୀ ବି ପୋଡ଼ିନି, କ୍ୟାମେରାରେ ବହୁତ ଅଧିକ ଜଣାପଡ଼ୁଛି, ବଟ୍ ସେମିତି ପୋଡ଼ିନି, ବସ୍ ଅଳ୍ପ ଅଳ୍ପ ହିଁ ପୋଡ଼ିଛି। ଆଣ୍ଡ ଆମେ ଏଥିରେ ଟିକେ ତେଲ ଦେଇଦେବା। ତେଲ ଅଛି ତଳେ, ଦେବା କିଛି ଆବଶ୍ୟକ ନାହିଁ, ବେଶ ମୁଁ ଟିକେ ଦେଇଦେଲି। ଆଉ ତାକୁ ଏବେ ଘୋଡ଼େଇ ଦେବା ଟିକେ 10 ମିନିଟ୍ସ ପର୍ଯ୍ୟନ୍ତ। ତ ମେ ବି 30 ମିନିଟ୍ସରେ ଓଭର ହେଇଯାଉଥିବ, I don't know. ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ମୋତେ କିଛି ବି ଜଣା ନାହିଁ ଆ ବିଷୟରେ। ବାସ୍ ମୋତେ ଠିକ୍ ଲାଗୁଛି, ତ ମୁଁ ପ୍ରୋସେସ୍କୁ ପୁଣି ଆଗକୁ ଆଗକୁ ଚଲେଇ ନେଉଛି। ତ ମୋର ଏଠି ବି କ୍ଷୀରି ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ଅଳ୍ପ ଅଳ୍ପ ଟିକେ ପାଣି କମିଗଲେ, ଗାଢ଼ା ହେଇଗଲେ ହେଇଯିବ। ଏବେ ମୁଁ ପିଠାକୁ ଦେଖି ନବା କ'ଣ ହେଇଛି।
ଅଲମୋଷ୍ଟ ସରିଯାଇଛି। ଇଏ ବାସ୍ ଖାଇଲେ କେମିତି ଲାଗୁଛି, ଆଗେ ଠାକୁରଙ୍କ ପୂଜା ସରିଲେ ଖାଇଲେ କେମିତି ଲାଗୁଛି ଜଣାପଡ଼ିବ। ଏଇଟା ହେଉଛି ମୋର ପ୍ରଥମ ପିଠା, ଯାହାକୁ ମୁଁ ଏଇଠି ସାଇଜ୍ କି ରଖିଦେବି। ମୁଁ ଏଇଠି ଗୋଟେ କଦଳୀ ପତ୍ର ନେଇ ଆସିଛି। ଆପଣଙ୍କୁ ପ୍ରୋସେସ୍ କହିଲା ବେଳକୁ ମୋର ବହୁତ ଡେରି ହେଇଯାଉଛି, ତ ମୁଁ ପ୍ରୋସେସ୍ କହିବି ପରେ କହିଦେବି, ବଟ୍ ଏବେ କହିଲା ବେଳକୁ ବହୁତ ଲେଟ୍ ହେଉଛି ମୋତେ କରିବା ପାଇଁ। ତ ସେଥିଲାଗି ମୁଁ ଆପଣମାନଙ୍କୁ ପିଠା କରିସାରିଲା ପରେ ହିଁ, ସବୁକିଛି ସେମ୍ ହିଁ ପିଠାରେ, ବାସ୍ ଆପଣମାନେ ତ ମୋଠୁ ଅଧିକ ଜାଣିଥିବେ, ମୁଁ ବାସ୍ ଫାର୍ଷ୍ଟ ଟାଇମ୍ ଆଜି କରୁଛି। ତ ବିରି ଆଉ ବିରିର କ୍ୱାଣ୍ଟିଟି ହାଫ୍ ନେଲେ ଡବଲ୍ ନେବାକୁ ପଡ଼ିବ ଚାଉଳର କ୍ୱାଣ୍ଟିଟି। ସବୁ କିଛି ସେମ୍ ହିଁ ଅଛି। ଆଣ୍ଡ ମୁଁ ଏବେ ଚିତଉ ପିଠା କରିବି ଆଣ୍ଡ ବରା ବି କରିବି ଆଣ୍ଡ ସବୁ କିଛି ଏଇଥିରେ କରିବି। ମୁଁ ଫାଇନାଲି ମୋର ପିଠା ସରିଲା ପରେ ଆପଣମାନଙ୍କୁ ମୁଁ ମୋ ଥାଳିଟା ଦେଖେଇବି, ମୁଁ କ'ଣ ସବୁ ପ୍ରିପେୟାର କଲି। ବହୁତ ସାରା ଜିନିଷ ଅଛି କରିବା ପାଇଁ, ତ ମୁଁ ଏତେ ବ୍ୟସ୍ତରେ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ପିଠା ବନେଇ ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେଉଛି।
ଏଠି ମୁଁ ଖେଚୁଡ଼ି ବନେଇବା ପାଇଁ ଭେଜିଟେବଲ୍ ଆଣ୍ଡ ଚାଉଳକୁ ଭଲ ଭାବରେ ଘିଅରେ ଭାଜି ନେଉଛି। ତା ପୂର୍ବରୁ ମୁଁ ଭାଜି ରଖିଥିବା ଡାଲିକୁ ମଧ୍ୟ ଆ ଭିତରେ ଆଡ଼୍ କରିବି। ଆ ଭିତରେ ମୋର ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା। ପୋଡ଼ ପିଠା, ଚକୁଳି ପିଠା, ଚିତଉ ପିଠା, ଗଇଁଠା ଆଣ୍ଡ ଏଠି ମୋର ସିଝା ପିଠା ଆଣ୍ଡ ଏଠି ଛଣା ପିଠା କିଛି ଅଛି। ବିଭିନ୍ନ ଭେରାଇଟିର ମୁଁ ବନେଇଛି। ଆଣ୍ଡ ଏଠି ବରା ଆଣ୍ଡ ଏଠି ଛୁଞ୍ଚି ପତ୍ର ପିଠା, ଏଠି ଶାଗ, ଟମାଟୋ ଖଟା, ଏଇଟା ହେଉଛି ମୋର କ୍ଷୀରି ଆଣ୍ଡ ଏଇଟା ହେଉଛି ଡାଲମା ଆଣ୍ଡ ଏଠି ଖେଚୁଡ଼ି। ଏତିକି ସାରା ମୁଁ ବନେଇ ଦେଇଛି ଆଜି ପାଇଁ, ଲକ୍ଷ୍ମୀ ପୂଜା ପାଇଁ। ତ ଚାଲନ୍ତୁ, ମୁଁ ଏବେ ମୋର ଥାଳି ପ୍ରସ୍ତୁତ କରିବି ଠାକୁରଙ୍କୁ ପୂଜା ପାଇଁ।
ମୁଁ ମୋର ଏବେ ପ୍ଲେଟ୍ ରେଡ଼ି କରିନେଲି। ଚାଲନ୍ତୁ, ଆମେ ପୂଜା କରିବା ଏବେ।
ଆଣ୍ଡ ଏଇଟା ହେଉଛି ମୋର ପୂଜା ଥାଳି, ଯେଉଁଥିରେ କି ପୁରା ଭରପୁର ମାତ୍ରାରେ ମୋର ପ୍ଲେଟ୍ ସଜା ହେଇଯାଇଛି। ଆଣ୍ଡ ଏବେ ଆମେ ଠାକୁରଙ୍କୁ ପୂଜା କରିବା ପାଇଁ ରେଡ଼ି ଅଛୁ। ଚାଲନ୍ତୁ, ଠାକୁର ପୂଜା କରିବା।
ଓ।
ଦୁଧ ଗଇଠା କରିଛି ଆଉ କୋଉଠୁ ସବୁ ମନକୁ ବାହାର କରି ପକଉଛି ଏତେ।
ଅଲଗା ଅଲଗା କରିଛି। ଆଚ୍ଛା।
ସେ ଯୋଉଟା କ୍ଷୀର ଫିର ପକେଇକି
ରୁହ ଟିକେ, ସେ ବାଢୁଛନ୍ତି।
ସୁବ୍ରତ ଆସି ଖାଇବ। ହଜାରେ ପ୍ରକାର
ମାନ।
ଆଉ ହଉ, ଠାକୁରେ ତାକୁ କୋଉଠି ଭଲ ଘର ଭଲ ବର ଦଉ, ଭଲରେ ରହୁ। ମା ଲକ୍ଷ୍ମୀ ଦୟା କରିବେ। କେହି କରିପାରିବେ ମୋ ଛୁଆ ଯୁଆଡକୁ
ତ ଏ ନମ କରବା। ସିଏ କଣ?
କବିତା ଏତେ କାମରେ କରୁଛି ନା।
ମା ଲକ୍ଷ୍ମୀ, ମତେ ଟିକେ ବୁଦ୍ଧି ଦିଅ।
ଟୁକୁନି କରୁଛି। ମୋର ବୁଦ୍ଧି କଣ?
ମୁଁ ଦୁଷ୍ଟ ହଉଛି।
6ଟାରେ କରିକି ଯେତିକି ତ 9ଟାରେ କରିକି ସେତିକି। ସେ ପାରିବନି, ସିଆଡ଼େ କରିନି ପରା।
ଦେଲ ଘଣ୍ଟ ଘଣ୍ଟ କାଢେ।
ତୁ ଆଜି କେତେ ସମୟ ଶୋଇଛୁ ରେ? ଆଁ ଦାନ୍ତ। ତୁ ନମ କଲୁ?
ଯାଅ, ବାରିଆଡେ ଦେଇ ଆସିବ।
ମୋର ପଛ ମୋ ପିଠା ସବୁ ଥୁଆ ହେଇଛି।
ତୁ ତ ସବୁ କରୁଛୁ ଆଉ।
ଆଉ କିଛି ନାହିଁ ସେଠି ନା।
ବୋଉ ତ ସବୁ କରିଛି ଆଉ।
ମୋର ଏତିକି ଚାଉଳ ପରା, ସେଇ ଇଏ ଚାଉଳ।
କହିଲୁନୁ, ମୁଁ ଦେଇ ଦେଇଥାନ୍ତି, ମୋର ବା ବଳିଛି।
ନାଇଁ, ମୁଁ ତ ସେ ଚାଉଳରେ କରେଇନି ଆଉ ଏତେ କହିବି କଣ? ମୋର ଥୁଆନି କି ପଡ଼ିଛି। ପକା ପକା।
ଯିଏ ପାରୁଛନ୍ତି, ଯିଏ ପିଠା ଖାଉଛନ୍ତି, ବହୁତ ଧାନ ହେଇନି, ସେ ମାଇପେ କୁଟିକିରି ତାଙ୍କର ଗଣି ଲେଖା ପିଠା କରିକିରି ଖାଉଛନ୍ତି। ଇଏ ହଉଛି ପ୍ରଥମ ପାଳି ପିଠା ସବୁ, କ୍ଷୀରି, ଖେଚେଡ଼ି, ଇଏ ପିଠା।
ଭୋକ ହେଲାଣି।
ମଣ୍ଡା ପିଠା ପଛରେ।
ବହୁତ ଡେରି ହେଲାଣି ବା। ଏ 2ଟା ବାଜିନି?
ନେଇଯାଉନା, ଖାଇବ ତାକୁ।
2ଟା ବାଜିନି? ହଁ, ବାଜିଲାଣି ବା ଆଲାରାମ। 2ଟା 5, 2ଟା 5।
ତାକୁ ଖାଇବ ତା।
ଚାଲ ଖାଇ।
ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି କାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତ ସର୍ବ ପଡ଼ିଥିବା ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ ଚିତା ଶିର ମାସର ଯେ ଆଜ ଗୁରୁବାର, ସେଦିନ ପଡ଼େଇ ଯେଉଁ ଯେଉଁ ଗୁରୁବାର।
ଗୁଣ୍ଡୁରି ଗୁଣ୍ଡୁରି ଗୁଣ୍ଡୁରି।
ଏ ମା,